ଆଉ kudos to the young director ଯେ ଏମିତି ଗୋଟେ ସବଜେକ୍ଟକୁ ନେଇକରି ଏକ୍ସପେରିମେଣ୍ଟ କରିଛନ୍ତି। ବହୁତ ଖୁସି ଲାଗୁଛି ଯେ ୟଙ୍ଗ ପିଲାମାନେ ଆସିକରି ଗୋଟେ ନୂଆ ନୂଆ ସବଜେକ୍ଟ ଡିଲ୍ କରୁଛନ୍ତି। ଏଥିରେ ତ 6ଟା ଷ୍ଟୋରି ଅଛି, ସେଥିରୁ କେତେଟା ଷ୍ଟୋରି ବହୁତ ଭଲ ହେଇଛି। ପର୍ସନାଲ ଓପିନିଅନ୍ ଗୋଟେ ତ ଭଲ ଲାଗିଲାନି, ଭଲ ଲାଗିଲାନି ଇନ୍ the sense ଖରାପ ହେଇନି, ବଟ୍ ଆଉ କିଛି ଭଲ ହେଇପାରିଥାନ୍ତା। କିନ୍ତୁ it is first time. Total ଉପରେ ଦେଖିବାକୁ ଗଲେ this is a very good experiment, ବହୁତ ଭଲ ହେଇଛି। Let us see the response, ଆମର ଅଡ଼ିଏନ୍ସ କେମିତି ରେସ୍ପନ୍ସ କରୁଛନ୍ତି। ପର୍ସନାଲି ମୋତେ ତ ବହୁତ ଭଲ ଲାଗିଲା। ମୁଁ ଅଲରେଡ଼ି ଡାଇରେକ୍ଟରକୁ କହିଦେଇ ସାରିଲିଣି।
ସମ୍ପର୍କରେ ମୁଁ କେବଳ ପଦେ କଥା କହିବି ଯେ ସମ୍ପର୍କର ଜଟିଳତା ଆଉ ପ୍ରେମ, ଏହାକୁ ଅତ୍ୟନ୍ତ ସଫଳତାର ସହ ଗୋଟେ ରଙ୍ଗରେ ସମାହିତ କରିବାର ଏ ପ୍ରଚେଷ୍ଟା କରାଯାଇଛି। ଏଇଟା ଅତ୍ୟନ୍ତ ପ୍ରଶଂସନୀୟ ପ୍ରଚେଷ୍ଟା। ଯୁବପିଢ଼ି ଦେଖିବା ଉଚିତ, କାରଣ କଥା ହେଉଛି ଯେ ଆମେ ସେମାନେ ଯେଉଁ ଯେଉଁ ଚରିତ୍ରମାନଙ୍କୁ ନିଆଯାଇଛି ଏ କାହାଣୀରେ, ସେ ଚରିତ୍ରମାନଙ୍କ ଭିତରେ ସମ୍ପର୍କଟା ସହଜ ସମ୍ପର୍କ ନୁହଁ, ଯେଉଁଟା ଆଜ୍ ଇଟ୍ ଇଜ୍ ଗୋଟେ ଇଜି ରିଲେସନସିପ୍ ନୁହଁ। ସବୁ ଜାଗାରେ କିଛି କିଛି କମ୍ପ୍ଲେକ୍ସ ରିଲେସନସିପ୍ ରହିଛି। ତେଣୁ ସେ କମ୍ପ୍ଲେକ୍ସ ରିଲେସନସିପ୍କୁ ଆମେ ଏଇ ଭିତରୁ ବୁଝିପାରୁଛୁ, ଆଉ ସବୁକୁ ଗୋଟେ ଲିଙ୍କ କରିଛି ଗୋଟେ ରଙ୍ଗ, ଆଉ ସେଇଟା ହିଁ ଇନ୍ଦ୍ରଧନୁ। ମୁଁ ଆଶା କରିବି ଏ ଚଳଚ୍ଚିତ୍ର ସଫଳ ହଉ।
ଇନ୍ଦ୍ରଧନୁ ଦେଖିକି ମୋତେ ବହୁତ ଭଲ ଲାଗିଲା। ସାତଟା, ଏଇଟା ଗୋଟେ ଆନ୍ଥୋଲୋଜି ଫିଲ୍ମ, ସାତଟି କାହାଣୀକୁ ଗୁନ୍ଥା ହେଇକି ଗୋଟିଏ ସିନେମା କରାହେଇଛି। ଆର ସବୁଠୁ ଭଲ କଥା ହେଲା, ଏଇଟାକୁ ଆମେ କହିପାରିବା ଯେ ଆମ ଯେଉଁମାନେ ଦେଖିବେ ଦର୍ଶକ, ସେମାନେ ନିଜକୁ ସେଇ ସିନେମାର ଚରିତ୍ର ଭିତରେ ଯେମିତି ହେଲେ ଆବିଷ୍କାର କରିବେ। କାହିଁକିନା ଆମ ନିଜର ଯେଉଁ ସ୍ୱପ୍ନଭଙ୍ଗ ଅଛି, ନିଜର ଯେଉଁ ସାଧାରଣ ଦୁନିଆ ଅଛି, ଯେଉଁ ଦୁନିଆ ବାହାରେ ଆମେ ଆଉ ଗୋଟେ ଦୁନିଆରେ ବଞ୍ଚୁ, ଆମ ଭିତର ଦୁନିଆ ସହିତ ଆମକୁ ଗୋଟେ ପରିଚୟ କରାଇଦେବ। ଆମ ନିଜର ଯେଉଁ ସୁବିଧା ଅସୁବିଧା, ଆମର ଇମୋସନ୍ସ ଅଛି, ଆମର ଭାବପ୍ରବଣତା ଅଛି, ତା ସହିତ ଆମକୁ ଇନ୍ଦ୍ରଧନୁ ପରିଚୟ କରାଇଦେବ। ଆଉ ଏଇ ସାତଟା ରଙ୍ଗ ହେଉଛି ମଣିଷର ସାତଟି ଅନୁଭୂତିକୁ ନେଇକି, ସାତଟା ଇମୋସନ୍ସକୁ ନେଇକି ସିନେମା ମୋତେ ଦେଖିଲା ଭଳିଆ ଲାଗିଲା। ସେଇଥିପାଇଁ ମୋତେ ସିନେମାଟା ବହୁତ ଭଲ ଲାଗିଲା। ଆଉ ଏଥିରେ ଭଲ କଳାକାରମାନେ ଅଛନ୍ତି, କ୍ୟାମେରା କାମ ବଢ଼ିଆ ହେଇଛି, ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, ସେଇଥିପାଇଁ ମୋତେ ଭଲ ଲାଗିଲା ଇନ୍ଦ୍ରଧନୁ। ସିନେମାର ଟାଇଟଲ୍ ଟ୍ରାକ୍ ଦୁଇଟା କରିଛନ୍ତି, ଓମ୍ ପ୍ରକାଶ ମହାନ୍ତି କରିଛନ୍ତି, ଦେବଦାସ ସାର୍ ଲେଖିଛନ୍ତି ତାର ଲିରିକ୍ସ, ସୁସ୍ମିତା ଦାସ ଗାଇଛନ୍ତି ଆଉ ରତିକାନ୍ତ ଶତପଥୀ ଗାଇଛନ୍ତି। ଦୁଇଟାକ ଟାଇଟଲ୍ ଟ୍ରାକ୍ ବହୁତ ବଢ଼ିଆ, ମାନେ ଗୁଣଗୁଣେଇଲା ଭଳିଆ, ପାଦ ଉଠେଇ ଯିବା ଭଳିଆ ବା ଫୁଟ୍ ଟ୍ୟାପ୍ କଲା ଭଳିଆ ମ୍ୟୁଜିକ୍ ଅଛି, ଆଉ ଓଠରେ ଲାଖି ରହିଲା ଭଳିଆ ମ୍ୟୁଜିକ୍ ଅଛି। ଦର୍ଶକମାନେ କହିବାର ସେମିତି କିଛି ନାହିଁ। ମୁଁ କହିବି ଯେ ଦୁଇ ପ୍ରକାର ସିନେମା ଥାଏ, ଗୋଟେ ଭଲ ସିନେମା ନହେଲେ ଖରାପ ସିନେମା। ଏଇଟା ଦର୍ଶକମାନଙ୍କୁ ଯେମିତି ହେଲେ ଭଲ ଲାଗିବ, କାହିଁକି ନା ଗୋଟେ ରୁଚିପୂର୍ଣ୍ଣ ସିନେମା ଆମକୁ କହିବା। ଆମର ଯେଉଁ ଟେଷ୍ଟ ବର୍ଡ଼, ଆମର ଟେଷ୍ଟକୁ ମାନେ ଆହୁରି ଭଲ କରିବା ପାଇଁ ସିନେମାଟା ଆପଣଙ୍କୁ ଦେଖିଲେ ଭଲ ଲାଗିବ।
ଗୋଟେ ଚମତ୍କାର ଫିଲ୍ମ ହେଇଛି, ଗୋଟେ ନୂଆ ପ୍ରକାରର ଏକ୍ସପେରିମେଣ୍ଟ ଓଡ଼ିଆ ସିନେମାରେ। ଇନ୍ଦ୍ରଧନୁର ସାତଟି ରଙ୍ଗ ପରି ସାତଟି କାହାଣୀକୁ ନେଇଛି। ସୂର୍ଯ୍ୟସ୍ନାତ ଏମିତିରେ ବି ଭାରି କ୍ରିଏଟିଭ୍, ତାର ଲେଖାପଢ଼ା ସବୁଥିରେ ବିଷୟ ରହିଛି। ଚମତ୍କାର ହେଇଛି, ଅଭିନୟ ବି ବହୁତ ଭଲ ହେଇଛି। ଏଇ ଜିନିଷ ଏଇ ସିନେମାର ଗୋଟିଏ ସ୍ପେସିଫିକ୍ ହେଉଛି ଓଡ଼ିଆତ୍ୱ ବହୁତ ଦେଖାଯାଉଛି ତା ଦେହରେ, ଆଉ ଭିଜୁଆଲ୍ସ ବହୁତ ଚମତ୍କାର ଭିଜୁଆଲ୍ସ ନିଆଯାଇଛି। ରତିକାନ୍ତର ଗୀତ ବି ବହୁତ ଭଲ ହେଇଛି। ଡେଫିନେଟଲି ଗୋଟେ ମାଇଲ ଖୁଣ୍ଟ ଓଡ଼ିଆ ସିନେମାରେ ଏଇଟା ହେବ। କାହାଣୀରେ ଗୋଟେ ମଣିଷର ସୂକ୍ଷ୍ମ ଭାବନାକୁ ଦେଖାଯାଇଛି ତା ଦେହରେ। ଆମର ନୂଆ ଲାଇଫଷ୍ଟାଇଲ୍ ଭିତରେ ଆମେ ସେଇ ଏଲିମେଣ୍ଟ ଗୁଡ଼ାକ ମିସ୍ କରିଯାଉଛେ, ଯେଉଁଟାକି ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର ଭାବରେ କ୍ୟାପଚର୍ କରାଯାଇଛି। ସେଇଟା ହିଁ ମୁଁ ଭାବୁଛି ଯେ ୟଙ୍ଗ ଜେନେରେସନକୁ ଡେଫିନେଟଲି ଆଟ୍ରାକ୍ଟ କରିବ ବୋଲି। ନିଶ୍ଚୟ ଦେଖିବା ଦରକାର, କାହିଁକିନା ଏଥିରେ ଓଡ଼ିଆ ମାଟିର ମହକ ଅଛି, ଓଡ଼ିଆ ମାଟିର ଚିତ୍ର ଅଛି, ଆଉ ଓଡ଼ିଆତ୍ୱ ଅଛି ଏ ସିନେମାରେ। ତେଣୁ ସମସ୍ତେ ନିଶ୍ଚୟ ଦେଖନ୍ତୁ ଏ ସିନେମାକୁ। Thank you.
ଅଭିନୟ ଆଜି ତ ଅଭିନୟ ମୁଁ ପ୍ରଥମ ଦେଖୁନି, ବିଭିନ୍ନ ଭାବରେ ମାନେ ରେଡ଼ିଓରେ ଆମେ ଦୁଇ ଜଣ ସହକଳାକାର ଭାବରେ ଆମେ ବହୁତ ଅଭିନୟ କରିଛୁ ଆକାଶବାଣୀରେ, ଆଉ
ଆମେ ରେଡ଼ିଓରେ ପ୍ରାୟ ମୁଁ ଭାବୁଛି 15-20ଟା ନାଟକରେ ଆମେ ଏକାଠି ଅଭିନୟ କରିଛୁ, 15-20ଟି ନାଟକରେ।
ଏକାଠି ସାଙ୍ଗ ହେଇ କାମ କରିଛୁ। ତା ଛଡ଼ା ତାଙ୍କର ଯେଉଁ ଏବେ ଏ ବୟସରେ ବି ତାଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ରହିଛି। ଆଉ ତାଙ୍କର ମଧୁବାବୁ, ଆଉ
ମୁଁ କିଛି ନାଟକ କରେ ଯାହା ନିଶ୍ଚୟ ଦେଖିବାକୁ ଆସନ୍ତି ମ୍ୟାଡ଼ାମ୍।
ତେଣୁ ମଧୁବାବୁ ତାଙ୍କର ଯେଉଁ ଏକକ ଅଭିନୟ, ତାଙ୍କର ବୈଷ୍ଣବ ପାଣିଙ୍କ ଉପରେ ଯେଉଁ ଅଭିନୟ, ପ୍ରାୟ ସବୁଗୁଡ଼ିକ ଅଭିନୟ ତାଙ୍କର ମୁଁ ଦେଖେ। ମଞ୍ଚ ଅଭିନୟ ଠାରୁ ଆରମ୍ଭ କରି ତାଙ୍କ ସ୍ୱରରେ ଗୋଟେ ଏମିତି ଯାଦୁ ଥାଏ, ସେ ଶ୍ରୋତାଙ୍କୁ ବି ବାନ୍ଧି ରଖନ୍ତି।
ମୁଁ କହିବା କଥା ହେଉଛି, ମୁଁ ୟାର ଶୀର୍ଷକ ସଙ୍ଗୀତ କରିଛି। ଆଉ ଆମେ ଯେତେବେଳେ ତିଆରି କଲୁ ଗୀତ ସୂର୍ଯ୍ୟ ସ୍ନାତ, ପ୍ରଥମେ ପ୍ରପୋଜ କଲେ ଦେବଦାସ ଛୋଟରାୟ, ତାକୁ ଲେଖିଲେ ରତିକାନ୍ତ ଶତପଥୀ ଆଉ ସୁସ୍ମିତା ଦାସ, ସେମାନେ ଗାଇଲେ।
ଏଟା ମାନେ ମୁଁ actually I had no idea what this film all about. ଦେଖିଲା ପରେ ଯିଏ ତାକୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ସ୍କୋର କରିଛନ୍ତି, he took the entire thing to a next level. ସିନେମା ତ ନିଶ୍ଚିତ ଭାବରେ ଭଲ ହେଇଛି, ଆଉ ଏଭଳି ଅନେକ ସିନେମା ଆସିବା ଦରକାର, କାରଣ ଆମର ଏକ ମୌଳିକ ଯେଉଁ କଥାବସ୍ତୁକୁ ନେଇ, ଆମର ଓଡ଼ିଆ ପରିବେଶକୁ ନେଇ ଏଭଳି ଚରିତ୍ର ବହୁତ କମ୍ ଦେଖିବାକୁ ମିଳେ। ତା ଭିତରୁ ଏଇଟା ଯେଉଁଟା ହେଇଛି, ଏଇଟା ଗୋଟେ କୋଲାଜ ଅଫ୍ ସେଭେନ୍ ଷ୍ଟୋରିଜ୍, ଯେଉଁଟାକି ମୁଁ ସବୁ ଅଡ଼ିଏନ୍ସମାନଙ୍କୁ କହିବି ସେମାନେ ଆସନ୍ତୁ, ଦେଖନ୍ତୁ, ଏବଂ ଯେଉଁମାନେ ଏଠି କଷ୍ଟ କରିକି ଏଠି କାମ କରନ୍ତି, ଗୋଟେ ସିନେମା କରିବା ଏତେ ସହଜ କାମ ନୁହଁ। ଅନେକ ବର୍ଷର ବ୍ୟବଧାନ ପରେ ଇଏ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ବହୁତ ଲୋକ ବହୁ ଭାବରେ ପରିଶ୍ରମ କରିଛନ୍ତି। ଆଉ ମୁଁ ସବୁ ଓଡ଼ିଆ ଲୋକଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ଯାହା ବା ତାଙ୍କର ସେମାନେ ଚାହୁଁଛନ୍ତି କିଛି ଚେଞ୍ଜେସ୍ ଆସିବା ପାଇଁ, ସେମାନେ କହିଲେ ପରବର୍ତ୍ତୀ ଚଳଚ୍ଚିତ୍ରରେ ସେମାନେ ତାକୁ ସୁଧାରିବେ। ଆଉ ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଛି। ମୁଁ ସମସ୍ତଙ୍କୁ କହିବି ସମସ୍ତେ ଆସନ୍ତୁ, ଟିକେଟ୍ କରି ଦେଖନ୍ତୁ ଏବଂ ଚଳଚ୍ଚିତ୍ର ଶିଳ୍ପ ବଞ୍ଚୁ, ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ। ଧନ୍ୟବାଦ।
ଆଉ ଇଏ ଫିଲ୍ମର ଇନ୍ଦ୍ରଧନୁ ପିକ୍ଚର ପାଇଁ ମୋର ଯେଉଁ ବଡ଼ ପୁଅ ନିଖିଳେଶ ମିଶ୍ର, ସେ ଗପଟା ଲେଖିଛି। ତେଣୁ ମୁଁ ବହୁତ ସେଥିପାଇଁ ଆଉ
ବାଇଗଣୀର ରାଇଟର ତାଙ୍କ ପୁଅ, ସିଏ ମୋ ଦିଅର, ମୁଁ ତା ବଡ଼ ମା, ନିଖିଳେଶର ବଡ଼ ମା। ବହୁତ ବଢ଼ିଆ ହେଇଛି।
ଆଜ୍ଞା।
ସିନେମା, ବହୁତ ବଢ଼ିଆ ହେଇଛି। ଦର୍ଶକ ଦେଖିବାକୁ କହିବ, ଆଉ ଯାହାକୁ ଦେଖିବ ବଢ଼ିଆ ହେଇଛି। ଇଏ ନିଖିଳେଶର ବଡ଼ ଭାଇ, ନିଖିଳେଶର ବଡ଼ ଭାଇ।
ସିନେମାଟା ଏତେ ସୁନ୍ଦର ହେଇଛି, ମାନେ ଜୀବନର ଯେଉଁ ସାତ ରଙ୍ଗ ସେମାନେ 2 ଘଣ୍ଟା ଭିତରେ ଦେଖିବାକୁ ଚେଷ୍ଟା କରିଛନ୍ତି। ବହୁତ ସୁନ୍ଦର ହେଇଛି। ସାତଟା ରଙ୍ଗକୁ କେମିତି ମଣିଷ ଜିଉଁଛି, ସାତଟା ରଙ୍ଗକୁ ମଣିଷ କେମିତି ଜିଉଁଛି ତାର ବିଭିନ୍ନ ଷ୍ଟେଜରେ, ସେଇଟା ବହୁତ ସୁନ୍ଦର ଭାବରେ ଦେଖେଇଛନ୍ତି। ବହୁତ ଭଲ ଲାଗିଲା।
ହଁ, ଇନ୍ଦ୍ରଧନୁ ସିନେମା ଦେଖିଲି। ସେ ଯେଉଁ ତାର ଲୋକେସନ୍ ବହୁତ ସୁନ୍ଦର, ତାର ଚଏସ୍ ଅଫ୍ ଥିଙ୍ଗସ୍ ବହୁତ ଭଲ। ଯେଉଁମାନେ କାମ କରିଛନ୍ତି ସେମାନେ ବହୁତ ଭଲ କାମ କରିଛନ୍ତି। ଅର୍ଜୁନ ସେ ବହୁତ ପ୍ରମିସିଂ ପିଲାଟା, ଦେହରେ ଗୁଣ ଅଛି, he is talented.